ଗତକାଲି ବାପଘରେ ଥିଲା ଶୁଦ୍ଧିକ୍ରିୟା, ଆଜି ଶାଶୁଘରେ ଭୋଜିଭାତ। ରୋଷେଇ ଚାଲିଛି ଭଳିକି ଭଳି ଆଇଟମ୍, ମାଛ ତରକାରୀ, ମାଛ ଛେଞ୍ଚଡ଼ା ସାଙ୍ଗକୁ ଅନ୍ୟାନ୍ୟ ତରକାରୀ ଓ କ୍ଷୀରି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳ ଗୌଡ଼ପାଟଣା ମୌଜାର ରାଜେନ୍ଦ୍ର ଓ ଦୀପାଞ୍ଜଳିଙ୍କ ଚତୁର୍ଥୀ ଭୋଜି ପାଇଁ ଏସବୁର ଆୟୋଜନ କରାଯାଇଛି। ଝିଅର ପ୍ରେମ ବିବାହକୁ ବିରୋଧ କରି ବାପ ଘର ଲୋକେ ଶୁଦ୍ଧିକ୍ରିୟା ସାରିଥିବା ବେଳେ ଏପଟେ ସଜେଇ ହେଉଛି ଦୀପାଞ୍ଜଳିଙ୍କ ନୂଆ ଜୀବନ। ପରିବାରର ବିରୋଧ ସତ୍ତ୍ୱେ ଉଭୟ ମନ୍ଦିରରେ ବିବାହ କରିଥିଲେ। ବିବାହ ଉତ୍ସବରେ ଯୁବକଙ୍କ ପରିବାର ସାମିଲ ହୋଇ ଧୁମଧାମରେ ବାଜା ବଜାଇବା ସହିତ ବାଣ ଫୁଟାଇଥିଲେ। କିନ୍ତୁ ବାହାଘରକୁ ବିରୋଧ କରିଥିଲେ ଝିଅଙ୍କ ପରିବାର। ଏପରିକି ଝିଅ ଦୀପାଞ୍ଜଳିଙ୍କୁ ଶୁଦ୍ଧି ମଧ୍ୟ ହୋଇଯାଇଥିଲେ। ବଜାର ଉପରେ ଝିଅର ଫଟୋ ଲଗାଇ ଫୁଲମାଳ ପକାଇବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ଆଜି ଶାଶୁଘର ଲୋକଙ୍କ ଭୋଜିର ଆୟୋଜନ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ଖୁସି ଅଛି। ଶ୍ୱଶୁର ଆଜି ସବୁ ଆୟୋଜନ କରୁଛନ୍ତି ଭୋଜି ଭାତ, ସମସ୍ତେ ଗେଷ୍ଟ ମାନେ ବି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି।
ଆଉ ମୁଁ ଆଜି ତ ବହୁତ ଖୁସି ଅଛି କି ଯେତେବେଳେ ମୋ ସାଙ୍ଗସାଥି ସବୁ ଆସୁଛନ୍ତି ଖାଇବା ପାଇଁ, ଆଉ ବାପା ସାଙ୍ଗସାଥି, ତାପରେ ଝିଅର ବି ବହୁତ ସାଙ୍ଗସାଥି ଆସୁଛନ୍ତି। ଭୋଜି ହେଉଛି ଆଜି, ଖାଇବା ହେଇଛି ଭାତ, ଡାଲି, ମାଛ ତରକାରୀ, ମାଛ ଘାଣ୍ଟିଆ, ମିକ୍ସ ତରକାରୀ, ବହୁତ ଖଟା ଫଟା ବହୁତ ଆଇଟମ୍ ହେଇଛି।
ସବୁ ଗେଷ୍ଟ ମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ହଜାରରୁ ଅଧିକା ସଂଖ୍ୟାର ଲୋକ ବି ହେବାର ସମ୍ଭାବନା ବହୁତ ଅଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ଘରକୁ ମୋ ବୋହୂଟି ଆସି ମୋତେ ବହୁତ ଖୁସି ଲାଗୁଛି।
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ନିରଞ୍ଜନ ବେହେରା, ଆଳି ରିପୋର୍ଟର। ନିରଞ୍ଜନ, ମନ୍ଦିରରେ ବିବାହ ପରେ ଆଜି ଭୋଜି ଭାତର ଆୟୋଜନ କରୁଛନ୍ତି ପୁଅଙ୍କ ପରିବାର ଲୋକେ। ସେପଟେ କିନ୍ତୁ ଝିଅଙ୍କ ପରିବାର ଝିଅଙ୍କୁ ଶୁଦ୍ଧି ହୋଇସାରିଛନ୍ତି ଏବଂ ଆଜି ଏପଟେ ବିବାହ ଭୋଜିର ଆୟୋଜନ ଚାଲିଛି। ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି ପୁରା ଅଞ୍ଚଳରେ।
ହଁ, ଦେଖନ୍ତୁ ସୁନିତା, ଏକବାର କହିଲେ ଆଳି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ବାହାଘର ଭୋଜି, ଅନ୍ୟପଟେ ଝିଅର ପରିବାର ଲୋକେ ଶୁଦ୍ଧି ହେଉଛନ୍ତି। ଏ ଏକ ଚର୍ଚ୍ଚାର ବିଷୟ ଆଳି ଅଞ୍ଚଳରେ ପାଲଟିଛି। ଆଜି ପୁଅ ଘର ତରଫରୁ ଭୋଜିର ଆୟୋଜନ କରାଯାଇଛି। ମାଛ, ଭାତ, ଡାଲି, ଆଳୁ ଭଜା, ଆପଣ ଦେଖିପାରୁଥିବେ କୋଉଭଳି ଆୟୋଜନ ହେଇଛି। ରୋଷେଇ ଚାଲିଛି, ମାଛ ଭଜା ଚାଲିଛି, ନନାମାନେ ଆସିଛନ୍ତି, ରୋଷେଇ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଗେଷ୍ଟ ମାନେ, ଅତିଥିମାନେ ଆସିବେ ଆଉ ସାମିଲ ହେବେ ଭୋଜି ଭାତରେ। ଆମ ସାଙ୍ଗରେ ଅଛନ୍ତି ଏ ଘରର ମୁରବୀ, ପୁଅର ଜେଜ ହେବେ। ଆଜ୍ଞା, କ'ଣ କହିବେ? କେତେ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି ଆଉ କେତେ ଖୁସି ଅଛନ୍ତି?
ମୋ ନାତୁଣୀ ବୋହୂକୁ ମୁଁ ପାଇ ବହୁତ ଖୁସି ଅଛି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି, ମୋତେ କ୍ଷମା କରିବେ। ମୁଁ ବହୁତ ଖୁସି ଆଜ୍ଞା।
ଆଉ ଘର ବଂଶ ଆଉ ତାଙ୍କ ଘର ଲୋକ ଯେତେ ଅଛନ୍ତି, ଏଭଳି ନକରି ଆଜ୍ଞା ଶାନ୍ତିରେ ରୁହନ୍ତୁ ଆଉ ଆମ ସାଙ୍ଗରେ ମିଶନ୍ତୁ। ଆମେ ଯଦି କିଛି ଭୁଲ କରିଛୁ, ତାହେଲେ ଆମକୁ କ୍ଷମା କରନ୍ତୁ।
ଆପଣ ଶୁଣୁଥିବେ ସୁନିତା, ଯେଉଁଭଳି ଭାବରେ ତାଙ୍କର ଘରର ମୁରବୀ ଆମ କଳିଙ୍ଗ ଟିଭି ମାଧ୍ୟମରେ ଜଣାଉଛନ୍ତି କି ତାଙ୍କ ଝିଅର ପରିବାର ଲୋକଙ୍କୁ ଏ ଭୋଜି ଭାତରେ ଆସନ୍ତୁ ଆଉ ସାମିଲ ହୁଅନ୍ତୁ, ଏ ଯୋଉ ରାଗ ହିଂସା ଅଛି ତାକୁ ଭୁଲି ଯାଆନ୍ତୁ। ଆଉ ପୁଅର ବାପା ଅଛନ୍ତି, କଣ କହିବେ ଆଜ୍ଞା? ଆଜି ପୁଅ ଲାଗି ଯୋଉ ଭୋଜି ଭାତର ଆୟୋଜନ କରିଛନ୍ତି, ଗେଷ୍ଟ ମାନେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ରୋଷେଇ ମଧ୍ୟ ଚାଲିଛି ଆମେ ଦେଖୁଛୁ, କଣ କହିବେ?
ମୁଁ କଣ କହିବି? ମୁଁ ଆଜ୍ଞା ଏତିକି କଳିଙ୍ଗ ଟିଭି ହାତ ଯୋଡ଼ିକି ନିବେଦନ କରୁଛି, ଯେହେତୁ ଯୋଉ ଝିଅ ଘର ଲୋକ ଏରକମ ଯୋଉ କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି କହୁଛି, ମୋ ଦ୍ୱାର ସବୁଦିନ ପାଇଁ ଖୋଲା। ଏବେ ବି ଭୋଜି ଭାତରେ ଆସିପାରିବେ। ତାଙ୍କୁ ମୋ ଦ୍ୱାର ସବୁଦିନ ପାଇଁ ଖୋଲା। ଏବେ ମୋ ଭୋଜି ଭାତରେ ସାମିଲ ହୁଅନ୍ତୁ। ମୋ ଉପରେ ରାଗ ଅହଙ୍କାର ନ କରି ମୋ ଘରକୁ ଆସନ୍ତୁ। ମୋର ଆଜ୍ଞା କିଛି ଭୁଲ ନାହିଁ। ମୁଁ ଏ କଳିଙ୍ଗ ଟିଭି ତରଫରୁ ମୁଁ କଣ କରିବି? ପିଲାମାନେ ଭୁଲ କଲେ, ମୋର କଣ ଭୁଲ ଅଛି? ମୋ ରାଗ ଅହଙ୍କାର ନ କରିକି ମୋ ଘରକୁ ଆସନ୍ତୁ। ମୋର ଭୋଜି ଭାତର ଆୟୋଜନ କରାଯାଇଛି। ମୁଁ ଏତିକି କହିକି କ୍ଷମା ପ୍ରାର୍ଥନା ମାଗୁଛି।
ଶୁଣୁଥିଲେ କୋଉଭଳି ପରିବାର ଲୋକେ ଆମ କଳିଙ୍ଗ ଟିଭି ମାଧ୍ୟମରେ ଅନୁରୋଧ କରୁଛନ୍ତି, ଗେଷ୍ଟକୁ ଅନୁରୋଧ କରୁଛନ୍ତି, ଝିଅ ଘର ପରିବାର ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ଆସନ୍ତୁ ଭୋଜି ଭାତରେ ସାମିଲ ହୁଅନ୍ତୁ। ଆମ ସାଙ୍ଗରେ ନନା ଯୋଡି ହେଇଛନ୍ତି, ଯିଏ ରୋଷେଇ କରୁଛନ୍ତି, ଭୋଜି ଭାତର ଆୟୋଜନ ଯୋଉମାନେ ଯୋଉ ଯେତେ ପ୍ରକାର ଅଛି ତାକୁ ସବୁ ଆୟୋଜନ କରୁଛନ୍ତି। ଆଜ୍ଞା, କଣ କହିବେ? କଣ ସବୁ ଆୟୋଜନ ହେଇଛି ଭୋଜି ଭାତରେ? କଣ ସବୁ ଆଇଟମ ହଉଛି?
ଭାତ ହଉଛି, ହରଡ଼ ଡାଲି, ମାଛ ଘାଣ୍ଟ, ମାଛ ଫ୍ରାଏ, ମିକ୍ସ ତରକାରୀ ଆଉ ପାଏ।
ନିହାତି ଭାବରେ ଆଳି ଅଞ୍ଚଳରେ ଇଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଶାଶୁ ଘରେ ଭୋଜିଭାତର ଆୟୋଜନ ବିବାହ ପରେ ଏବଂ ଗତକାଲି ଥିଲା ବାପ ଘରେ ଶୁଦ୍ଧିକ୍ରିୟା, ଝିଅକୁ ଶୁଦ୍ଧି ହୋଇଯାଇଥିଲେ ବାପଘର ଲୋକେ। ପ୍ରେମ ବିବାହକୁ ସ୍ୱୀକାର କରିନାହାନ୍ତି ଝିଅଙ୍କ ବାପଘର ଲୋକେ, କିନ୍ତୁ ଶାଶୁ ଘରେ ଆଜି ଭୋଜି ଭାତର ଆୟୋଜନ କରାଯାଉଛି। ଏ ଚିତ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା, ବିସ୍ତୃତ ଭାବେ ସୂଚନା ଦେଉଥିଲେ।